ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 2 ମେ, ଶୁକ୍ରବାର। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ମଧ୍ୟ ସବସ୍କ୍ରାଇବ କରିଦେବେ। ତା ସହିତ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ସନ୍ଧ୍ୟା 6ଟା ପରେ ୱେବସାଇଟରେ ଦେଖିପାରିବେ ଛାତ୍ରଛାତ୍ରୀ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା 6ଟାରେ ୱେବସାଇଟରେ ଦେଖିବେ। ୱେବସାଇଟଟି ହେଲା ww.bseodisha.ac.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ପ୍ରକାଶ ଥାଉ କି ପୂର୍ବରୁ କୁହାଯାଇଥିଲା ଯେ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ହେଲେ ଆଜି ଘୋଷଣା ହୋଇଛି ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲିକି। ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 21ରେ ଆରମ୍ଭ ହୋଇ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଆଜି ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି ବୋଲି ଏ ନେଇକି ବଡ଼ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଣିକି ଭୁବନେଶ୍ୱରରୁ ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ ସିଧା କଟକ ବସଷ୍ଟାଣ୍ଡ ବା କଟକ ମେଡିକାଲ ପର୍ଯ୍ୟନ୍ତ ମେଟ୍ରୋ ନେବାକୁ ଯୋଜନା କରୁଛନ୍ତି ସରକାର। ନୂଆ କମିଟି ଗଠନ କରାଯାଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ଖୁବ୍ ଶୀଘ୍ର ନୂଆ ଡିପିଆର୍ ମଧ୍ୟ ଆସିବ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତ୍ରିଶୁଳିଆରେ ମେଟ୍ରୋ ଗଡ଼ିଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ତାକୁ ସମ୍ପ୍ରସାରଣ କରାଯାଇ ଏବେ କଟକ ମେଡିକାଲ ପର୍ଯ୍ୟନ୍ତ ନିଆଯିବ, ଯାହାଫଳରେ ଯାତ୍ରୀମାନେ ଆରାମସେ ଯିବା ଆସିବା ମଧ୍ୟ କରିପାରିବେ। ତେବେ ଏ ନେଇକି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ମଧ୍ୟ ଦେଇଛନ୍ତି। ଏଥର ଆଧାର, PAN, voter I card, driving licence ଆଦିର ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ପାଇଁ ଲୋକଙ୍କୁ ଭିନ୍ନ ଭିନ୍ନ ଅଫିସକୁ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବା ଦ୍ୱାରା ରାଜ୍ୟ ସରକାର ଏବେ ନୂତନ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ତେବେ କୁହାଯାଉଛି, ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ମାନ ହେଉଛି ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମରେ। ଏଠାରେ ଗୋଟିଏ ସ୍ଥାନରେ ଲୋକମାନେ ନିଜର ଠିକଣା, ନମ୍ବର ଏବଂ ଆଡ୍ରେସ ସବୁ କିଛି ମଧ୍ୟ ବଦଳାଇ ପାରିବେ। ଏ ନେଇକି ନୂତନ ପୋର୍ଟାଲ ମଧ୍ୟ ଖୁବ୍ ଜଲ୍ଦି ଲଞ୍ଚ ହେବ। ତେବେ ଏ ନେଇକି ସିଷ୍ଟମର ମଧ୍ୟ ପରୀକ୍ଷଣ କରାଯାଉଛି। ଏଥିରେ ପ୍ରାଥମିକତା ପର୍ଯ୍ୟାୟରେ କିଛିଟା ଟେକ୍ନୋଲୋଜି ଏବଂ ଆଇନଗତ ସମସ୍ୟା ରହୁଛି। ତା ସହିତ ଖୁବ୍ ଜଲ୍ଦି ଏଇଟା ସମାଧାନ ହୋଇଗଲେ ଲୋକେ ଗୋଟିଏ ଜାଗାରେ ସବୁ ପ୍ରକାର ଡାଟା ପାଇପାରିବେ ଏବଂ ସବୁ କିଛି ମଧ୍ୟ କରେକ୍ସନ ମଧ୍ୟ କରିପାରିବେ ବୋଲି ସରକାର କହିଛନ୍ତି। ଖୁବ୍ ଜଲ୍ଦି ଏହି ପୋର୍ଟାଲ ମଧ୍ୟ ଲଞ୍ଚ ହେବା ପାଇଁ ଯାଉଛି। ଏଥର ଜନଗଣନା ସହିତ ହେବ ଜାତି ଗଣନା। ଏ ନେଇକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପହଲଗାମ ଆକ୍ରମଣ ପରେ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳୁଥିବା ସମୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 2026ରେ ଆରମ୍ଭ ହେବାକୁ ଥିବା ଜନଗଣନା ସହିତ ଜାତି ଗଣନାକୁ ସାମିଲ କରାଯିବାକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ନିଷ୍ପତ୍ତି ନେଇଛନ୍ତି। ଦେଶରେ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଦଳଗୁଡ଼ିକ ଦାବି ପୂର୍ବରୁ କରି ଆସୁଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଏଥିରେ ସାମିଲ ହୋଇ ସଂସଦ ଭିତରେ ମଧ୍ୟ ବାହାରେ ଦାବି କରିଥିଲା। ତେବେ ଏବେ ଭାଜପା ସରକାର ଏ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରୁନଥିଲା। ତେବେ ଗତ ଲୋକସଭା ନିର୍ବାଚନରେ ଭାଜପାକୁ ଆଶାନୁରୂପ ସଫଳତା ନ ମିଳିବା ଏବଂ କିଛି ମାସ ହେବ ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ହଠାତ୍ ଜାତି ଭିତ୍ତିକ ଗଣନାକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ଜାତି ଭିତ୍ତିକ ଗଣନା ହେବ ବୋଲି କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି। ପିଏମ୍ କିଷାନ ଟଙ୍କା ନେଇକି ଆସିଲା ବଡ଼ ଖବର। ଏଇ ମାସରେ ଆସିବ ପିଏମ୍ କିଷାନ ଟଙ୍କା। ତେବେ ପିଏମ୍ କିଷାନ ଟଙ୍କାକୁ ନେଇକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ସିଏମ୍ କିଷାନ ଟଙ୍କା। ଆଉ ଏବେ ମଧ୍ୟ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇବା ପାଇଁ ଚାଷୀମାନେ ସେମାନଙ୍କର ଛୋଟ ଚାଷ ସମ୍ପର୍କିତ ଆବଶ୍ୟକତା ପୂରଣ କରିପାରିବେ। ତଥାପି ପ୍ରତିବର୍ଷ ଦିଆଯାଉଥିବା 6000 ଟଙ୍କା ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପର୍ଯ୍ୟନ୍ତ ପଠାଯାଇଥାଏ। ଏପର୍ଯ୍ୟନ୍ତ ପ୍ରକଳ୍ପର 19ତମ କିସ୍ତି ପ୍ରଦାନ କରାଯାଇଛି। ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଉ ଖୁବ୍ ଜଲ୍ଦି ମଧ୍ୟ 20ତମ କିସ୍ତି ମିଳିବା ପାଇଁ ଯାଉଛି। କୁହାଯାଉଛି ଯେ ଜୁନ୍ ମାସରେ 20ତମ କିସ୍ତି ପିଏମ୍ କିଷାନ ଟଙ୍କା ଆସିଯାଇପାରେ। ଆପଣଙ୍କର ଯଦି ଯେକୌଣସି ଡିବିଟି ଲିଙ୍କ ନାହିଁ, କୌଣସି ଆକାଉଣ୍ଟ ଭୁଲ ଅଛି, ଆପଣ ତୁରନ୍ତ ତା ଆଗରୁ କରେକ୍ସନ ମଧ୍ୟ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ସିଏମ୍ କିଷାନ ଟଙ୍କା ଆସିନି, ଆପଣ 48 ଘଣ୍ଟା ଅପେକ୍ଷା କରନ୍ତୁ। ଯଦି ଏପର୍ଯ୍ୟନ୍ତ ନ ଆସିଛି, ଆପଣ ତୁରନ୍ତ ବ୍ୟାଙ୍କରେ କଣ୍ଟାକ୍ଟ ମଧ୍ୟ କରନ୍ତୁ।
ବିବାଦରେ ଦୀଘା ଜଗନ୍ନାଥ ଧାମ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମୁଦ୍ରକୂଳ ପର୍ଯ୍ୟଟନ ସ୍ଥଳ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ତେବେ ଏହି ମନ୍ଦିରକୁ ଜଗନ୍ନାଥ ଧାମର ନାମକରଣ କରାଯିବା ପରେ ସେବାୟତମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ସେପରି ବ୍ରହ୍ମ ସ୍ଥାପନକୁ ନେଇ ମଧ୍ୟ ବିରୋଧ କରାଯାଉଛି। ପୁରୀ ସେବାୟତମାନେ ତୀବ୍ର ବିରୋଧ କରିବା ସହିତ କହିଛନ୍ତି ଯେ ଭାରତ ଚାରିଧାମର ଅନ୍ୟତମ ହେଉଛି ଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ। ତେବେ ପୁରୀ ମନ୍ଦିର ଦାରୁ ବ୍ରହ୍ମ ପୂଜା ପାଉଛନ୍ତି, କିନ୍ତୁ ଜଗନ୍ନାଥ ଧାମ ବ୍ରହ୍ମ ସ୍ଥାପନାକୁ ଅଗ୍ରହଣୀୟ ବୋଲି ସେବାୟତ ପ୍ରତିକ୍ରିୟା କହିଛନ୍ତି। ତା ସହିତ କହିଛନ୍ତି, ଦୀଘାରେ ଜଗନ୍ନାଥ ମନ୍ଦିର କିଛି ଆବଶ୍ୟକତା ନାହିଁ। ଯଦି ବି ମନ୍ଦିର କରିଛନ୍ତି, ତାହେଲେ ଜଗନ୍ନାଥ ଧାମ କହିବାଟା ସବୁଠୁ ବଡ଼ ଭୁଲ ହେବ। କେବଳ ଜଗନ୍ନାଥ ଧାମ ହେଉଛି ପୁରୀର। ତେବେ ପୁରୀ ଜଗନ୍ନାଥ ଧାମକୁ ଦିଆଯିବ ନାହିଁ ବୋଲି ଏପଟେ ସେବାୟତମାନେ ମଧ୍ୟ କହିଛନ୍ତି। ଏନେଇ ବିବାଦ ଘେରରେ ମଧ୍ୟ ଅଛି। ସେପରି ପୁରୀ ଦୈତାପତି ସେବାୟତମାନେ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ଘଟଣାକୁ ନେଇ ମଧ୍ୟ ବିବାଦ ଆରମ୍ଭ ହୋଇଛି। ସହରାଞ୍ଚଳ ଗରିବଙ୍କ ପାଇଁ ଆରମ୍ଭ ହେଲା ସହଯୋଗ। ସହରାଞ୍ଚଳର ଗରିବ ପାଇଁ ଏଥର ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନାଁ ହେଉଛି ସହଯୋଗ ଯୋଜନା। ଏ ନେଇକି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ନଗରୀଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହାତ ପାହାନ୍ତାରେ ବିଭିନ୍ନ ଯୋଜନାର ଫାଇଦା ପହଞ୍ଚାଇବ ସହଯୋଗ। ପ୍ରାରମ୍ଭିକ 8ଟି ବିଭାଗର 13ଟି ଯୋଜନାରେ ସାମିଲ କରାଯାଇଛି। ଆବାସ, ରାସନ କାର୍ଡ, ଆୟୁଷ୍ମାନ ଭଳି 13ଟି ଯୋଜନା ମଧ୍ୟ ସାମିଲ ହୋଇଛି। ଆଜିଠୁ 2 ମାସ ପର୍ଯ୍ୟନ୍ତ ଡୋର ଟୁ ଡୋର ବୁଲି ସର୍ଭେ କରିବେ ଫ୍ରଣ୍ଟଲାଇନ୍ ୱାର୍କର। ତେବେ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ 44ଟି ପର୍ଯ୍ୟାୟରେ ଏବେ କାର୍ଯ୍ୟକାରୀ ହେବ। ଖୋର୍ଦ୍ଧା, କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ଏହି ଯୋଜନା କାର୍ଯ୍ୟକାରୀ ପ୍ରଥମେ ହେବ। ତା ସହିତ ସମସ୍ତ ଜିଲ୍ଲାରେ ଏସବୁ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ସେଭଳି ଗରିବ ଲୋକମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ କିଭଳି, ସେ ନେଇକି ମଧ୍ୟ ଡୋର ଟୁ ଡୋର ବୁଲି ସର୍ଭେ କରାଯିବ। ରାଜ୍ୟରେ ଘାରିଛି ମୌସୁମୀ। ମେ 7 ଯାଏଁ ପ୍ରବଳ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ କିଛି କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ଦେଖିବାକୁ ମିଳିଲାଣି। 20ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ କୁହାଯାଉଛି ଯେ 4ଟା ସମୟରେ ଆରମ୍ଭ ହୋଇଯାଉଛି ବର୍ଷା। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। 7 ତାରିଖ ପର୍ଯ୍ୟନ୍ତ ଏବେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ତେବେ ଆଜିଠୁ ଜୁଲାଇ 31 ପର୍ଯ୍ୟନ୍ତ ବା 3 ମାସ ଏବେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ଯିବାକୁ ମନା କରାଯାଇଛି, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ସମୟରେ ଭିତରକନିକା ଭିତରେ ବୋଟ ଚଳାଚଳ ମଧ୍ୟ ବନ୍ଦ ରହିବ। ସୂଚନା ଅନୁସାରେ କୁମ୍ଭୀର ପ୍ରଜନନ ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ପ୍ରଜନନ ସମୟରେ ବଉଳା କୁମ୍ଭୀର ହିଂସ୍ର ହୋଇଯାଆନ୍ତି, ଯେଉଁଥିପାଇଁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାର ଆଶଙ୍କା ମଧ୍ୟ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ଗାଁ ଗହଳି ମାନଙ୍କରେ ଯଦି ଆପଣମାନେ କୁମ୍ଭୀର ଦେଖୁଛନ୍ତି, ତୁରନ୍ତ ବନ ବିଭାଗକୁ ଜଣାନ୍ତୁ ବୋଲି ଏପଟେ ସୂଚନା ଦିଆଯାଇଛି। ପ୍ରବାସିନୀ ଓ ଦେବୀଙ୍କୁ ଚାକିରି ସହିତ 10 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ତେବେ କଟକରେ କର୍ତ୍ତବ୍ୟରତ ଥିବା ସମୟରେ 22 ତାରିଖ ଦିନ ଦୁର୍ଘଟଣାଗ୍ରସ୍ତ ପ୍ରାଣ ହରାଇଥିବା ଜଗବନ୍ଧୁ ମାହାଲି ହୋମଗାର୍ଡଙ୍କ ପତ୍ନୀ ପ୍ରବାସିନୀ ବେହେରା ଏବଂ ଲୋକନାଥ ଶବର ପତ୍ନୀ ଯବାନ ପତ୍ନୀଙ୍କ ଦେବୀ ଶବରକୁ ମିଳିଲା ସହାୟତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟଙ୍କ ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତି ପତ୍ର ସହିତ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ସହାୟତା ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବା ସହିତ ସରକାର ସେମାନଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି। କଠିନ ସମୟରେ ସେମାନଙ୍କ ପ୍ରତି ସହୃଦୟତା ଦେଖାଇଥିବାରୁ ଉଭୟ ପ୍ରବାସିନୀ ଓ ଦେବୀ ଅଶ୍ରୁଳ ନୟନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସିଲା ପରେ ଏଥର ସବୁ କିଛି ପୂରଣ ହେବ। ମହିଳାମାନଙ୍କ ପାଇଁ ବିଶେଷ କରି ବେକାର ଯୁବକ ଯୁବତୀଙ୍କ ପାଇଁ ବିଶେଷ କରି ସମସ୍ତ ପ୍ରକାର ଯୋଜନା ସାମିଲ ହେବ। କୌଣସି ଲୋକ ଏପଟେ ବାକି ରହିବେ ନାହିଁ। ଓଡ଼ିଶାକୁ ଶ୍ରେଷ୍ଠ ଦେଖିବା ପାଇଁ ଆମେ ଚାହୁଁଛେ, ଆଉ ଖୁବ୍ ଜଲ୍ଦି ମଧ୍ୟ 2034 ସୁଦ୍ଧା ଓଡ଼ିଶା ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ। ତେବେ କୁହାଯାଉଛି ଯେ ମହାପ୍ରଭୁଙ୍କ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଚନ୍ଦନ ଯାତ୍ରା ଅବସରରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବଙ୍କ ସହିତ ସେବାୟତମାନେ ମଣି ବିମାନରେ ଚନ୍ଦନ ପୁଷ୍କରଣୀ ନରେନ୍ଦ୍ର ଅଭିମୁଖେ ନେଇଥାନ୍ତି। ପ୍ରବଳ ଗ୍ରୀଷ୍ମ ଚାପରୁ ରକ୍ଷା ପାଇଁ ମହାପ୍ରଭୁ ସେଠାରେ ମନୁଷ୍ୟ ଲୀଳାରେ ନୌକା କରିଥାନ୍ତି। ନରେନ୍ଦ୍ର ପୁଷ୍କରଣୀର ଅବସରରେ ଚନ୍ଦନ ଏବଂ ପୁଷ୍ପର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ମଧ୍ୟ ପରମ୍ପରା ରହିଛି। ସେପଟେ ମଧ୍ୟ କୁହାଯାଉଛି ଯେ ଏଥର ବ୍ୟାପକ ପ୍ରସ୍ତୁତି ହୋଇଛି। ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ମଧ୍ୟ ଆଜି ଦିନ ତମାମ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଥିଲା। ଚନ୍ଦନ ବାସ୍ନାରେ ଏକାମ୍ର କ୍ଷେତ୍ର ମହକି ଉଠିଥିଲା। ବିନ୍ଦୁସାଗରର ଘନ ନୀଳ ଜଳରାଶିରେ ଖେଳି ବୁଲୁଥିଲା ଚନ୍ଦନ ମହକର ଭରା ଲହରୀର ଢେଉ ବୋଲି କୁହାଯାଉଛି। ଆପଣମାନେ ବି ଖରାଦିନେ ବା ଯେକୌଣସି ଦିନରେ ପ୍ୟାକେଟ୍ ଦହି ଖାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାହିଁକିନା ପ୍ୟାକେଟ୍ ଦହି ଭିତରୁ ବିଭିନ୍ନ ପୋକ ବାହାରୁଛି, ଯାହାଫଳରେ ଅଧିକ ଦିନ ରହି ଏକ୍ସପାୟରି ଡେଟ୍କୁ ମଧ୍ୟ ଚେଞ୍ଜ କରି ବିକ୍ରି ହେଉଛି। ମାର୍କେଟରେ ମଧ୍ୟ ଏବେ ସାମ୍ନାକୁ ମଧ୍ୟ ଆସିଛି। କଟକରେ ଏଭଳି ମଧ୍ୟ ବିକ୍ରି ହେଉଛି। ତେବେ ସବୁ ଜାଗାରେ ବିକ୍ରି ହେଉଥିବ ବୋଲି ମାନେ କ'ଣ ଅଛି? କିନ୍ତୁ ଆପଣମାନେ ସତର୍କ ମଧ୍ୟ ହୋଇଯାଆନ୍ତୁ। ଏହି ପ୍ୟାକେଟ୍ ଦହିଠୁ ଦୂରେଇ ରୁହନ୍ତୁ। ମାସ ମାସ କାଳ ପଡ଼ି ରହିଥିବା ଏହି ଦହି ଖାଆନ୍ତୁ ନାହିଁ। ଏସବୁ ଖାଇଲେ ଫୁଡ ପଏଜନ ଶିକାର ହୋଇ ଲୋକଙ୍କର ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ସୂଚନା ମିଳୁଛି। ଅଯୋଧ୍ୟାରେ ଭାଙ୍ଗିଲା 300 ବର୍ଷର ପରମ୍ପରା। ଉତ୍ତରପ୍ରଦେଶର ଅଯୋଧ୍ୟାର ହନୁମାନ ଗଡ଼ିରେ 300 ବର୍ଷ ପରେ ଏକ ପରମ୍ପରା ଭାଙ୍ଗି ଯାଇଛି ଏବଂ ପୀଠର ମୁଖ୍ୟ ମହନ୍ତ ପ୍ରେମଚାନ୍ଦ ଦାସ ମନ୍ଦିର ପରିସର ବାହାରକୁ ଆସିଛନ୍ତି। ଅକ୍ଷୟ ତୃତୀୟା ଅବସରରେ ମହନ୍ତ ଏକ ନିଷ୍ପତ୍ତି ନେଇଥିଲେ ଯେ ଏବଂ ମନ୍ଦିର ପରିସର ଛାଡ଼ି ବାହାରକୁ ଆସିଥିଲେ। ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଶ୍ରୀ ରାମ ମନ୍ଦିରକୁ ଯାଇ ରାମ ଲାଲାକୁ ଦର୍ଶନ କରିଥିଲେ। ଅଯୋଧ୍ୟାର ହନୁମାନ ଗଡ଼ି ମନ୍ଦିର ପ୍ରାୟ 32 ଏକର ଅଞ୍ଚଳରେ ବ୍ୟାପୀ ପରିବ୍ୟାପ୍ତ। ଶହ ଶହ ବର୍ଷର ପୁରୁଣା ପ୍ରଥା ଅନୁଯାୟୀ ମନ୍ଦିରର ମୁଖ୍ୟ ଗଦି ନାସିନଙ୍କୁ ତାଙ୍କ ଜୀବନର ଅବଶିଷ୍ଟ ସମୟରେ ମନ୍ଦିର ପରିସରରେ ଛାଡ଼ିବାକୁ ଅନୁମତି ନଥାଏ। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ 1800 ଶତାବ୍ଦୀର ମନ୍ଦିର ପ୍ରତିଷ୍ଠା ସହିତ ଆରମ୍ଭ ହୋଇଥିବା ଏକ ପରମ୍ପରା କଠୋର ଯେ ମହନ୍ତକୁ କୋର୍ଟରେ ହାଜର ହେବାକୁ ମଧ୍ୟ ଅନୁମତି ନାହିଁ। 70 ବର୍ଷୀୟ ମହନ୍ତ ପ୍ରେମଚାନ୍ଦ ଦାସ ବର୍ତ୍ତମାନ ଏହି ମନ୍ଦିର ମୁଖ୍ୟ ପୂଜକ। ଏତେ ବର୍ଷ ମଧ୍ୟରେ କେବେ ମନ୍ଦିର ପରିସର ଛାଡ଼ି ନାହାନ୍ତି। ନିକଟରେ ରାମ ମନ୍ଦିର ପରିଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଯେତେବେଳେ ସମାନ ବିଷୟ ନିର୍ବାସୀ ଆକାରରୁ ଦୃଷ୍ଟିକୁ ଅଣାଗଲା, ସେଠାକାର ସଦସ୍ୟମାନେ ସର୍ବସମ୍ମତିକ୍ରମେ ଏହାକୁ ଅନୁମୋଦନ ମଧ୍ୟ କରିଥିଲେ। ତେବେ କୁହାଯାଉଛି ଯେ 300 ବର୍ଷର ପରମ୍ପରା ଭାଙ୍ଗି ଦେଇଛନ୍ତି ଅଯୋଧ୍ୟାରେ। ଗତକାଲି ମେ 1 ବା ମେ 1 ଠାରୁ ଆରମ୍ଭ ହୋଇଯାଇଛି କିଛିଟା ନୂଆ ନିୟମ। ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ, ଯଦି ଆପଣମାନେ ଟ୍ରେନ୍ ଟିକେଟ୍ କରୁଛନ୍ତି, ଆପଣଙ୍କର ଯଦି ୱେଟିଂ ରହୁଛି, ଆପଣ ଟୋଟାଲି ଏସି କୋଚ୍ରେ ବସିପାରିବେ ନାହିଁ। ଏନେଇକି ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ଆପଣ ଜେନେରାଲ ବଗିରେ ବସିକି ଯାଇପାରିବେ। ତା ସହିତ ମଧ୍ୟ ଏଟିଏମ୍କୁ ନେଇକି ବଡ଼ ଖବର। ଏଟିଏମ୍ରେ ଯଦି ଆପଣ 3 ଥରରୁ 5 ଥର ଅଧିକ ଉଠାଉଛନ୍ତି, ତାଠାରୁ ଅଧିକ ଉଠାଇଲେ ଯେତିକି ଟଙ୍କା ଚାର୍ଜ ପୂର୍ବରୁ ଥିଲା, ତାଠୁ ଏକ୍ସଟ୍ରା 5 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୂର୍ବରୁ 20 ଟଙ୍କା ଥିଲେ ଆପଣଙ୍କୁ 25 ଟଙ୍କା ଦେବା ପାଇଁ ପଡ଼ିବ ପର ଟ୍ରାଞ୍ଜାକ୍ସନ୍। ତା ସହିତ ବାଲାନ୍ସ ଚେକ୍ କରିବା ମିନି ଷ୍ଟେଟ୍ ପାଇଁକି ମଧ୍ୟ 1 ଟଙ୍କା କଟିବ। ତା ସହିତ ମଧ୍ୟ ଗ୍ୟାସ୍ ଦର ମଧ୍ୟ ଏବେ କମିଛି ବୋଲି କୁହାଯାଉଛି। ଗ୍ୟାସ୍ ଦର 17 ଟଙ୍କା କମିଛି ବୋଲି କିଛି ସୂଚନା ମଧ୍ୟ ମିଳୁଛି। ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି ଟାଟା ନାନୋର ଇଲେକ୍ଟ୍ରିକ୍ କାର୍। ତେବେ ଜାଣନ୍ତୁ ଏହି ଫିଚର। ଆପଣମାନେ ଟାଟା ନାନୋ ନାଁ ତ ଶୁଣିଥିବେ, କିନ୍ତୁ ଟାଟା ନାନୋର ଏବେ ଇଲେକ୍ଟ୍ରିକ୍ କାର୍ ଖୁବ୍ ଜଲ୍ଦି ଲଞ୍ଚ ହେବା ପାଇଁ ଯାଉଛି। ଗ୍ରାହକମାନଙ୍କ ଠାରୁ ଭଲ ପ୍ରତିକ୍ରିୟା ମିଳିବ ବୋଲି ଆଶା କରାଯାଉଛି। ଟାଟା ନାନୋ ଇଲେକ୍ଟ୍ରିକ୍ କାରରେ 7 ଇଞ୍ଚର ଟଚସ୍କ୍ରିନ୍ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଆଣ୍ଡ୍ରଏଡ୍ ଅଟୋ, ଆପଲ୍ ମଧ୍ୟ କାର୍ ପ୍ଲେକୁ ସପୋର୍ଟ କରିବ। ଏଥିରେ ଛଅଟି ସ୍ପିକର ସାଉଣ୍ଡ ସିଷ୍ଟମ ଅଛି। ବ୍ଲୁଟୁଥ, ଇଣ୍ଟରନେଟ୍ କନେକ୍ଟିଭିଟି ମଧ୍ୟ ଆସିବ। ସେଫ୍ଟି ଫିଚର ବିଷୟରେ କହିବାକୁ ଗଲେ ଏବିଏସ୍ ସହିତ ଷ୍ଟିୟରିଂ ଏବଂ power window, anti roll bar ମଧ୍ୟ ମିଳିବ। ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିବ ବୋଲି କୁହାଯାଉଛି। ତେବେ କୁହାଯାଉଛି, ଏହି ଟାଟା ନାନୋ ଇଲେକ୍ଟ୍ରିକ୍ କାର ଥରେ ଫୁଲ୍ ଚାର୍ଜ କଲେ 250 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଭିଯାନ କରିବ ବୋଲି କୁହାଯାଉଛି। ଏହି ପାୱାରଫୁଲ୍ କାର ସହିତ ଯାତାୟାତ ଏବଂ ଛୋଟ ରୁଟ୍ ପାଇଁ ଉପଯୁକ୍ତ ହେବ। ତେବେ ଏହାର ପ୍ରାଇସ୍ ମଧ୍ୟ ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହାର ପ୍ରାଇସ୍ ଏବେ 5ରୁ 6 ଲକ୍ଷ ଭିତରେ ରହିପାରେ ବୋଲି କୁହାଯାଉଛି। ମେ 14 ତାରିଖରେ ପୁଣି ଥରେ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଗତ 27 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ନେଇ ସୂଚନା ଜାରି ହୋଇଛି। ଆଉ ଥରେ ହେବ ସାନି ପରୀକ୍ଷା। ମେ 14 ତାରିଖରୁ ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପ୍ରଶ୍ନ ତ୍ରୁଟିରେ ନେଇକି ଆସିଥିଲା ଅଭିଯୋଗ। ଏପ୍ରିଲ 27 ତାରିଖରୁ ହୋଇଛି ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଆନ୍ଥ୍ରୋପୋଲୋଜି ପରୀକ୍ଷା ଅପସନାଲରେ ଥିଲା ପ୍ରଶ୍ନପତ୍ର ତ୍ରୁଟି। ତେବେ ଆଉ ଥରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଉଭୟ ପ୍ରଥମ ଓ ଦ୍ୱିତୀୟ ପେପର ପରୀକ୍ଷା ହେବା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପ୍ରଥମ ପେପର ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ ବୋଲି କୁହାଯାଉଛି। ଆନ୍ଥ୍ରୋପୋଲୋଜି ଅପସନାଲ ଥିବା ପରୀକ୍ଷାର୍ଥୀମାନେ ଅସନ୍ତୋଷ ଝାଡ଼ିଥିଲେ। ଏବେ ପୁଣି ଆରମ୍ଭ ହେବ ପରୀକ୍ଷା ବୋଲି କୁହାଯାଉଛି।
ଆସନ୍ତା 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ, ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବିବିଧୀକରଣ, ସମନ୍ୱିତ କୃଷି କାର୍ଯ୍ୟକ୍ରମ, ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ଚାଷୀମାନଙ୍କ ଅମଳ ଓ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପବିତ୍ର ଅକ୍ଷୟ ତୃତୀୟା ଦିନ ତ ମିଳିଥିଲା ସିଏମ୍ କିଷାନ ଟଙ୍କା, କିନ୍ତୁ କୁହାଯାଉଛି ଯେ ଏଥର ଚାଷୀମାନଙ୍କୁ ଅନ୍ୟ ପ୍ରକାର ଯୋଜନା ମଧ୍ୟ ମିଳିବ। ଚାଷୀମାନଙ୍କୁ ଯେମିତିକି କିଷାନ କ୍ରେଡିଟ୍ କାର୍ଡ 5 ଲକ୍ଷ ଟଙ୍କା, ତା ସହିତ ଚାଷୀମାନଙ୍କୁ କ୍ଷତି ହେଲେ 50% କ୍ଷତିପୂରଣ ରାଶି, ଏମିତି ସମସ୍ତ ପ୍ରକାର ଯୋଜନାରେ ମଧ୍ୟ ଚାଷୀଙ୍କୁ ସାମିଲ କରାଯିବ। ଚାଷୀ କେମିତି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 15 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାକିସ୍ତାନୀ ଖେଳାଳିଙ୍କ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କଲା। ତେବେ କୁହାଯାଉଛି ପାକିସ୍ତାନ ଆତଙ୍କବାଦୀରେ ପ୍ରାଣ ହରାଇଥିଲେ ଭାରତୀୟ 26 ଜଣ। ଏ ନେଇକି ସିନ୍ଧୁ ଜଳ ଚୁକ୍ତିନାମା ମଧ୍ୟ ବାତିଲ କରାଯାଇଥିଲା। ତେବେ ଭାରତ ଏଥର ମଧ୍ୟ କହିଛି ଯେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ଦେଇଛି। ନଦୀମଙ୍କ ଇନଷ୍ଟାଗ୍ରାମ ପୃଷ୍ଠା ଖୋଜୁଥିବାରୁ ଭାରତ ବ୍ୟବହାରକାରୀମାନେ ଏହାକୁ ବାର୍ତ୍ତା ମିଳିଥିଲା, ତୁରନ୍ତ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଛି। ତା ସହିତ ମଧ୍ୟ କୁହାଯାଉଛି ଯେ ପାକିସ୍ତାନର ଯେତିକି ସବୁ ସେଲିବ୍ରିଟି, ତାଙ୍କର ମଧ୍ୟ ଇନଷ୍ଟାଗ୍ରାମ ବ୍ୟାନ୍ କରାଯାଇଛି। ଏ ନେଇକି ବଡ଼ ଘୋଷଣା ମଧ୍ୟ ହୋଇଛି। ତେବେ ଏବେ ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରରେ ଯେଉଁ ସବୁ ଘଟଣା ଘଟିଥିଲା, ଏ ନେଇକି ମଧ୍ୟ ଯେତିକ ଅଭିନେତ୍ରୀ, ଲୋକପ୍ରିୟ ଅଭିନେତ୍ରୀ, ଅଭିନେତା ସବୁ ଥିଲେ, ତାଙ୍କର ପାଖାପାଖି ସମସ୍ତ ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ଏ ନେଇକି ଉପମୁଖ୍ୟମନ୍ତ୍ରୀ ଆଜି ପୁଣି ଗୋଟେ ସୂଚନା ଦେଇଛନ୍ତି। ସୁଭଦ୍ରାର କଲେଜ ଛାତ୍ରୀମାନେ ଯେଉଁମାନେ ସବୁ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତେବେ କୁହାଯାଉଛି ଯେ ଯେଉଁମାନେ ଆବେଦନ କରିଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ତିନୋଟି କିସ୍ତି 15,000 ଟଙ୍କା ପାଇବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ଶେଷ କିସ୍ତି ବା ତୃତୀୟ କିସ୍ତି ପାଇବେ। ରକ୍ଷାବନ୍ଧନ ଦିନ ମିଳିବ ବୋଲି କୁହାଯାଉଛି। ରାଜ୍ୟରେ କୋଟିଏରୁ ଅଧିକ ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ତା ସହିତ ମଧ୍ୟ ଭାରତରେ ଏବେ ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ଓଡ଼ିଶା ଶ୍ରେଷ୍ଠ ପାଇଛି। ପ୍ରଥମରେ ଏବେ କୁହାଯାଉଛି ଯେ ଓଡ଼ିଶା ଲକ୍ଷପତି ଦିଦି 4 ଲକ୍ଷରୁ ଅଧିକ ମହିଳାକୁ ସାମିଲ କରିଛି। ଏଥର ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଗାଁ ଗହଳିରେ ଏସ୍ଏଚ୍ଜିରେ ବା ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ ସାମିଲ କରିବା ପାଇଁ, ଯେଉଁମାନେ ବାକି ଅଛନ୍ତି ତାଙ୍କୁ ସାମିଲ କଲେ ସେମାନେ ଲକ୍ଷପତି ଦିଦି ଆଗକୁ ମଧ୍ୟ ବନିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 1 ଲକ୍ଷ ମାଗଣା ଋଣ ବା 1 ଲକ୍ଷ ଟଙ୍କାର ଋଣ ଦିଆଯିବ, ଯୋଉଟାକି ସୁଧ ନଥିବ। ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଏହି ଋଣ ନେଇକି ମଧ୍ୟ ନିଜେ କିଛି କାମ କରିପାରିବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍, 3000 ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ। ଏ ନେଇକି ମେ ମାସରେ ଭତ୍ତା ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପୂର୍ବରୁ କୁହାଯାଉଛି, ଯେଉଁମାନଙ୍କୁ ଭତ୍ତା ଟଙ୍କା ମିଳିନାହିଁ, ସେମାନଙ୍କୁ ଖୁବ୍ ଜଲ୍ଦି ମିଳିବ। ତେବେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଏବଂ ଦିବ୍ୟାଙ୍ଗ, ତା ସହିତ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ 3500 ମିଳିବ। 60ରୁ 79 ବୟସର ଲୋକମାନଙ୍କୁ ମଧ୍ୟ 3000 ଭତ୍ତା ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତେବେ କୋଉ ଦିନ ମିଳିବ, ସେ ନେଇକି କୌଣସି ସ୍ପଷ୍ଟ ତାରିଖ ମଧ୍ୟ ନାହିଁ। ବିଜେପି ସରକାର ଆସିଲା ପରେ ସବୁ କିଛି ପୂରଣ କରୁଛି, ଆଗକୁ ମଧ୍ୟ ପୂରଣ କରିବ। ତା ସହିତ 2 ବର୍ଷ ଭିତରେ 2 ଲକ୍ଷ ଚାକିରି ନିଯୁକ୍ତି ବାହାରିବ ବୋଲି କୁହାଯାଉଛି। ଯୁବପିଢ଼ିମାନେ ଆଉ ବାହାରକୁ ଯାଇ ଦାଦନ ଖଟିବେ ନାହିଁ, ଓଡ଼ିଶାରେ ରହିକି ଚାକିରି କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।